ସବୁବେଳେ ଚର୍ଚ୍ଚାରେ ରହିଥିବା ଅନୁଭବ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ତେବେ ଏଥରକ ଏକ ଗୁରୁତ୍ୱ ସଙ୍ଗୀନ ଅଭିଯୋଗରେ, ଯାହା ଶୁଣିଲେ ମଧ୍ୟ ଆପଣ ଅବିଶ୍ୱାସ କରିବାକୁ ବାଧ୍ୟ ହେବେ। ଅନୁଭବଙ୍କ ପତ୍ନୀ ତଥା ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାଁରେ ଭରଣ ପୋଷଣ ପାଇଁ ଅଦାଲତର ଦ୍ୱାରସ୍ଥ ହେଉଥିବା ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। କେବଳ ସୋସିଆଲ ମିଡିଆରେ ନୁହେଁ, ଏକ ପ୍ରତିଷ୍ଠିତ ଖବରକାଗଜ ପ୍ରତିଦିନରେ ମଧ୍ୟ ଏ ଖବର ପ୍ରକାଶିତ ହେଉଛି। ପ୍ରକାଶିତ ଖବର ଅନୁଯାୟୀ CRLMC number 94/2020 Protection for Women from Domestic Violence Act 2005ର ଦଫା 12, 17, 18, 19, 20 ଏବଂ 22ରେ ମକଦ୍ଦମା ଦାୟର କରିଛନ୍ତି ବର୍ଷା। ଅନୁଭବ ବେଡରୁମ୍ ଭିତରେ ବର୍ଷାଙ୍କ ଉପସ୍ଥିତିରେ ତାଙ୍କ ବନ୍ଧୁମାନଙ୍କ ସହିତ ମଦ୍ୟପାନ କରିବା ସହିତ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ପ୍ରକାଶ ପାଇଛି। ଏପରିକି ଅନେକ ସମୟରେ ବର୍ଷା ଏହାକୁ ବିରୋଧ କରିଥିଲେ ମଧ୍ୟ ଅନୁଭବ ତାଙ୍କୁ ଧକ୍କା ମାରି ଘରୁ ବାହାର କରିଦେଇଥିବାର ଅଭିଯୋଗ ହୋଇଛି। ଏପରିକି ଅନ୍ୟ ଅଭିନେତ୍ରୀମାନଙ୍କ ସହିତ ଅନୁଭବଙ୍କର ସମ୍ପର୍କ ଥିବା ଚର୍ଚ୍ଚା ହୋଇଛି। ସୂଚନା ଥାଉକି ଦିଲ୍ଲୀର ଜଣେ ବୁମ୍ବାଲିଙ୍କ ପ୍ରେମରେ ଅନୁଭବ ପଡ଼ିଥିବା ଖବର ପୂର୍ବରୁ ବିଭିନ୍ନ ଖବରକାଗଜରେ ପ୍ରସାରିତ ହୋଇଥିଲା। ତେବେ ଏନେଇ ଅନୁଭବ କି ବର୍ଷାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପ୍ରଥମେ ପାଇପାରିବେ।